ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଆରମ୍ଭ ହୋଇସାରିଛି ଆଇପିଏଲ୍ ଆଉ ଏହାର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବାଙ୍ଗାଲୋରକୁ ପରାସ୍ତ କରିଛି। କେବଳ ସେତିକି ନୁହେଁ, 2008 ମସିହାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚେନ୍ନାଇରେ ଚେନ୍ନାଇକୁ ବାଙ୍ଗାଲୋର ହରାଇବାରେ ବିଫଳ ହୋଇଛି। ଗତକାଲି ମ୍ୟାଚ୍ରେ ମଧ୍ୟ ଠିକ୍ ସେମିତି କିଛି ହେଲା। ପ୍ରଥମେ ବାଙ୍ଗାଲୋର ବ୍ୟାଟିଂ କରିଥିଲା ଏବଂ ଲଗାତାର ୱିକେଟ୍ ହରାଇଥିଲା ବାଙ୍ଗାଲୋର, ଯାହାଫଳରେ 173 ରନ୍ କରିବାରେ ସଫଳ ହୋଇଥିଲା ଦଳ। ଅନୁଜ ରାଉତ ଏବଂ ଦିନେଶ କାର୍ତ୍ତିକଙ୍କ ମଧ୍ୟରେ ଷଷ୍ଠ ୱିକେଟ୍ର ଭାଗିଦାରୀ ଦଳକୁ ଏକ ସଫଳ ସ୍କୋର କରିବାରେ ସକ୍ଷମ ଦେଇଥିଲା। ହେଲେ ଦଳ ବୋଲିଂରେ ସେତେଟା କମାଲ କରିପାରିଲାନି ଏବଂ ଚେନ୍ନାଇ ସୁପର କିଙ୍ଗସର ବ୍ୟାଟରମାନେ ଖୁବ୍ ଧୋଲାଇ କଲେ। ରଚିନ ରବୀନ୍ଦ୍ର ହୁଅନ୍ତୁ କିମ୍ବା କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼, ଏପରିକି ଶିବମ ଦୁବେ ଏବଂ ଜାଡେଜା ଟିମ୍କୁ ସହଜରେ ବିଜୟ ଦେଲେ। ଯେହେତୁ ଥିଲା ଗତକାଲିର ମ୍ୟାଚ୍ କଥା, ହେଲେ ଆଜି ରହିଛି ଡବଲ ହେଡର ମ୍ୟାଚ୍। ଆଜିର ମ୍ୟାଚ୍ରେ କିଏ ମାରିବ ବାଜି, ସେ ଉପରେ ଆମେ ଆଲୋଚନା କରିବା ଏବଂ କାହାର କାହାର ମୁକାବିଲା ଅଛି ସେ ବିଷୟରେ ଆମେ ଜାଣିନେବା। ଆଜିର ପ୍ରଥମ ମ୍ୟାଚ୍ ଅଛି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ। ଆପଣଙ୍କର ମନେ ଥିବ, ବର୍ଷେ ପରେ, ପାଖାପାଖି 15 ମାସ ପରେ ପୁଣି ଥରେ କ୍ରିକେଟ ମଇଦାନକୁ ଓହ୍ଲେଇଛନ୍ତି ରିଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରିଷଭ ପନ୍ତ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା, ଯାହାଫଳରେ ପନ୍ତ ଦୀର୍ଘ ଦିନ ଧରି କ୍ରିକେଟ ମଇଦାନରୁ ଦୂର ଥିଲେ। ସେପଟେ ପଞ୍ଜାବ କିଙ୍ଗସର କମାଣ୍ଡ ସମ୍ଭାଳିବେ ଶିଖର ଧାୱନ। ଆପଣଙ୍କୁ କହି ରଖେ, ଦିଲ୍ଲୀ କ୍ୟାପିଟାଲ୍ସରେ ମଧ୍ୟ ଧୁରନ୍ଧର ବ୍ୟାଟର ରହିଛନ୍ତି, ମିଚେଲ ମାର୍ଶ ରହିଛନ୍ତି, ଡେଭିଡ ୱାର୍ନର ରହିଛନ୍ତି, ଏପରିକି କ୍ୟାପ୍ଟେନ୍ ପନ୍ତ ମଧ୍ୟ ହିଟ୍ ମାରିବାରେ ମାହିର। ସେପଟେ ପଞ୍ଜାବ କିଙ୍ଗସରେ ମଧ୍ୟ ଧୁଆନ୍ଧାର ବୋଲର ଅଛନ୍ତି, କଗିସୋ ରବାଡା, ଅର୍ଶଦୀପ ସିଂ, ଏପରିକି ସାମ୍ କରନ ଭଳି ପ୍ଲେୟାରମାନେ ଅଛନ୍ତି। ଏ ଉଭୟ ଟିମ୍ ବ୍ୟାଟିଂ ଆଉ ବୋଲିଂ ମଧ୍ୟରେ ଆଜି କଡ଼ା ଟକ୍କର ଦେଖିବାକୁ ମିଳିବ। ଆଜି ଖେଳ ହେବ ପଞ୍ଜାବର ଘରୋଇ ପିଚ୍ରେ ଖେଳ ହେବ। ତେଣୁକରି କିଏ ଜିତିବ, ଆପଣମାନେ ୟାକୁ ନେଇ କ'ଣ ଭାବୁଛନ୍ତି, ଏ ସମ୍ପର୍କରେ ମଧ୍ୟ ଆପଣ ମତାମତ ଜଣାଇବେ। ରିଷଭ ପନ୍ତ ଠାରୁ କ'ଣ ଆଶା କରୁଛନ୍ତି ତାଙ୍କର ଫ୍ୟାନ୍ସ, ମଧ୍ୟ ଆମ କମେଣ୍ଟ ବକ୍ସରେ ଆପଣମାନେ ଜଣାଇ ପାରିବେ। ଏବଂ ଦ୍ୱିତୀୟ ମ୍ୟାଚ୍ ଯେଉଁ ରହିଛି, ଆଜିର ଦ୍ୱିତୀୟ ମ୍ୟାଚ୍ ଯେଉଁ ରହିଛି, କେକେଆର୍ ଆଉ ଏସ୍ଆର୍ଏଚ୍ ମଧ୍ୟ ରହିଛି ଦ୍ୱିତୀୟ ମ୍ୟାଚ୍, କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ। ଏ ଦୁଇ ଟିମ୍ ମଧ୍ୟରେ ମଧ୍ୟ ଅଷ୍ଟ୍ରେଲିଆ ପ୍ଲେୟାର ମାନେ ଭରି ରହିଛନ୍ତି। ଗୋଟିଏ ପଟେ ରହିଛନ୍ତି ପାଟ୍ କମିନ୍ସ, ଯିଏକି ବିଶ୍ୱକପ୍ ବିଜୟୀ ଦଳର ଅଧିନାୟକ ଥିଲେ, ସେ ମଧ୍ୟ ଏସ୍ଆର୍ଏଚ୍ ଦଳର ନେତୃତ୍ୱ ନେବେ ଏବଂ ଟ୍ରାଭିସ୍ ହେଡ୍ ମଧ୍ୟ ସେ ଟିମ୍ର ମଧ୍ୟ ଅଛନ୍ତି। ଆପଣଙ୍କର ମନେ ଥିବ, ଟ୍ରାଭିସ୍ ହେଡ୍ ବିଶ୍ୱକପ୍ରେ ଭାରତକୁ ଏକତରଫା ଭାବରେ ନିଜେ ବ୍ୟାଟିଂ କରି ହରାଇଥିଲେ। ଆଉ ସେପଟେ ହେନରିକ୍ କ୍ଲାସିନ୍ ମଧ୍ୟ ଅଛନ୍ତି ଏସ୍ଆର୍ଏଚ୍ରେ। ଏସ୍ଆର୍ଏଚ୍ ବ୍ୟାଟିଂରେ ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ସେପଟେ ଶ୍ରେୟାସ ଆୟର କୋଲକାତା ଟିମ୍ର ଅଧିନାୟକ ଅଛନ୍ତି। କୋଲକାତା ନାଇଟ୍ ରାଇଡର୍ସକୁ ମଧ୍ୟ ଏଥିରେ ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି। ଆପଣ ସ୍ପିନିଂରେ ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ, ସୁୟାସ ଶର୍ମା ହୁଅନ୍ତୁ, ଏପରିକି ସୁନୀଲ ନାରିନ ହୁଅନ୍ତୁ, ରିଙ୍କୁ ସିଂ ଏବଂ ରସେଲ ମଧ୍ୟ ଅଛନ୍ତି। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ଗୋଟେ ବଡ଼ ଟକ୍କର କୋଲକାତାରେ ସ୍ପିନ୍ ଭର୍ସେସ୍ ବ୍ୟାଟ୍ର ହେବାକୁ ଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ବିଜୟୀ ହେବ ଏବଂ କେଉଁ ପ୍ଲେୟାର ଅଧିକା ସ୍କୋର କରିବେ, କିଏ ଅଧିକା ୱିକେଟ୍ ନେବେ? ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତାମତ ଆମ ସହିତ ସେୟାର କରନ୍ତୁ। ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।